ସୁନୀଲ ରାଉତ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ; ରାମଚନ୍ଦ୍ର ମିଶ୍ର, ଅବକାରୀ ଯୁଗ୍ମ କମିଶନର; ନିବେଦିତା ମହାନ୍ତି, ସହକାରୀ ଯନ୍ତ୍ରୀ; ଅକ୍ଷମିତା କାର୍ତ୍ତିକ, ଗୋଲମୁଣ୍ଡା ବିଡିଓ; ପ୍ରଭାସ ପ୍ରଧାନ, ମୁଖ୍ୟ ଯନ୍ତ୍ରୀ; ପ୍ରଦୀପ ରଥ, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଓବିସିସି; ତାରାପ୍ରସାଦ ମିଶ୍ର, ପୂର୍ବତନ ମୁଖ୍ୟଯନ୍ତ୍ରୀ। ସରକାର ବଦଳିବା ପରେ ଏହି ବଡ଼ବାବୁମାନେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ବଡ଼ କଥା ହେଉଛି, ଏମାନଙ୍କ ପାଖରୁ ପୁଳା ପୁଳା ସୁନା, ଟଙ୍କା ଓ ପ୍ଲଟ୍ ଜବତ ହୋଇଛି, ଯାହାକୁ ଦେଖି ଭିଜିଲାନ୍ସ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ତାଜୁବ ହୋଇଯାଇଛନ୍ତି। କେଉଁଠୁ ଆଣିଲେ ଏତେ ଟଙ୍କା? କେମିତି ଠୁଳ କଲେ କୋଟି କୋଟି ଟଙ୍କା? ଧରା ପଡ଼ିଥିବା ବାବୁମାନେ ଜଣେ ଜଣେ ସରକାରୀ ଚାକିରିଆ ହୋଇ ମଧ୍ୟ କେମିତି ଏତେ ଟଙ୍କା ଠୁଳ କଲେ? ମାସିକ ଦରମା ଲକ୍ଷରୁ 1.5 ଲକ୍ଷ ଭିତରେ ହୋଇଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଠୁଳ କରିଛନ୍ତି, ତାହା ଆଲୋଚନାର ବିଷୟ ପାଲଟିଛି। କୁହାଯାଉଛି, ପିସି କାରବାର, ନିମ୍ନମାନର କାର୍ଯ୍ୟ କରି ଠିକାଦାରଙ୍କଠାରୁ ଚାନ୍ଦା ଆଦାୟ, କାଗଜ କଲମରେ ବିଭିନ୍ନ ପ୍ରକଳ୍ପ କରି ଟଙ୍କା ଲୁଟ୍ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏହି ବାବୁମାନେ। ତେଣୁ ଯେଉଁ ଅଧିକାରୀମାନେ ଧରା ପଡ଼ିଛନ୍ତି, ସେମାନଙ୍କ ଅଧୀନରେ ହୋଇଥିବା ବିଭିନ୍ନ ନିର୍ମାଣ ଓ ଅନ୍ୟାନ୍ୟ କାର୍ଯ୍ୟର ତଦନ୍ତ ହେଲେ ପୁରା ସତ ସାମ୍ନାକୁ ଆସିବ।
ଏଗୁଡ଼ା ଧରିବାକୁ ହେଲେ ମନ ଦରକାର ଧରିବାକୁ। ଆଉ ଯେଉଁମାନେ ସବୁ ଏତେ କରୁଛନ୍ତି, ତାଙ୍କୁ ମନ୍ତ୍ରୀମାନେ ସେଥିପାଇଁ ଦାୟୀ। ମନ୍ତ୍ରୀ କାହିଁକି ଦେଖୁନାହାନ୍ତି? ତାଙ୍କ ନାଁରେ ବେଳେବେଳେ ଥିବ, ଇନକ୍ୱାରି ଥିବ, ଦବେଇ ଦେଇଥିବେ। କାରଣ ଆପଣ କ୍ଲାସ୍ 1 ଅଫିସର ହେବାକୁ ହେଲେ, ତାଙ୍କ ନାଁରେ ଭିଜିଲାନ୍ସ ହେବାକୁ ହେଲେ ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ଦରକାର, ସେଇଠି ଅଟକି ଦେବେ।
ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏ ବାବୁ ଜଣେ ସରକାରୀ ବାବୁ ହେଇକି କୋଟି କୋଟି ଟଙ୍କା କେମିତି ଆଣିଲେ, କେଉଁଠୁ ଆଣିଲେ ଏବଂ ଏତେ କମ୍ ଦିନରେ ଏତେ ଟଙ୍କା କେମିତି କମେଇଥିଲେ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ପ୍ରଶ୍ନ ଉଠୁଛି, ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାରରେ ଏତେ ବଡ଼ ବଡ଼ ଦୁର୍ନୀତିଗ୍ରସ୍ତ ଅଫିସର ଥିଲେ କେମିତି? ବାବୁମାନଙ୍କୁ ତତ୍କାଳୀନ ସରକାରର କେହି ପାୱାରଫୁଲ ବ୍ୟକ୍ତି ସୁରକ୍ଷା ଦେଉଥିଲେ କି? ତେଣୁ ସବୁ ଦିଗରୁ ତଦନ୍ତ ହେଲେ ଆହୁରି ଅନେକ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର, ପବିତ୍ର ଓ ରଶ୍ମିଙ୍କ ସହ ମନୀଷା ଦାସ, ନବକିଶୋର ସାହୁ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।